ଫାଇନାଲ 2023 ପାଇଁ ଟିମ୍ ଇଣ୍ଡିଆର ଏହି ଖେଳାଳି ଯିବେ ଇଂଲଣ୍ଡ, ମିଳିଲା ଗୁରୁ ଦାୟିତ୍ୱ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଫାଇନାଲ ପାଇଁ ଏବେ ଜୋରଦାର ପ୍ରସ୍ତୁତ କରୁଛନ୍ତି ଭାରତ ଏବଂ ଅଷ୍ଟ୍ରେଲିଆ। ଐତିହାସିକ ଓଭାଲ ଗ୍ରାଉଣ୍ଡରେ ଆସନ୍ତା ଜୁନ୍ 7 ତାରିଖରେ ଏହି ମ୍ୟାଚ୍ ହେବାକୁ ଥିବା ବେଳେ ଉଭୟ ଦଳର ଅଧିକାଂଶ ଖେଳାଳି ଏଠାରେ ପହଞ୍ଚି ସାରିଛନ୍ତି। କିନ୍ତୁ ଆଇପିଏଲ୍ ଫାଇନାଲ ମ୍ୟାଚ୍ ପାଇଁ ଗୁଜରାଟ ଏବଂ ଚେନ୍ନାଇ କିଛି ଖେଳାଳି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଏହା ଭିତରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତୀୟ ଦଳର ଆଉ ଜଣେ ମ୍ୟାଚ୍ ୱିନର ଏହି ମ୍ୟାଚ୍ ପାଇଁ ଇଂଲଣ୍ଡ ଗସ୍ତରେ ଯିବେ ବୋଲି ଜାଣିବାକୁ ଯାଉଛି। ଭାରତ କ୍ରିକେଟ ଟିମ୍ର ଭେଟରାନ ଖେଳାଳି ଦିନେଶ କାର୍ତିକ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଇଂଲଣ୍ଡକୁ ଯିବେ ବୋଲି ଜାଣିବାକୁ ମିଳିଛି। ତେବେ କାର୍ତିକ ଏହି ମ୍ୟାଚ୍ରେ ଜଣେ ଖେଳାଳି ଭାବେ ନୁହେଁ, ବରଂ କମେଣ୍ଟ୍ରି କରିବା ପାଇଁ ଇଂଲଣ୍ଡ ଗସ୍ତରେ ଯାଉଛନ୍ତି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଯାଉଥିବା ଫାଇନାଲ ମ୍ୟାଚ୍ରେ ସେ କମେଣ୍ଟ୍ରି ପ୍ୟାନେଲ ସହ ଯୋଡ଼ି ହୋଇଛନ୍ତି।